ଓମ୍ ନମଃ ଶିବାୟ ଜପ କରିବା ଆଉ ଶୁଣିବା ମାତ୍ରକେ ସମସ୍ତ ଦୁଃଖ ଆଉ ସନ୍ତାପର ଅନ୍ତ ଘଟେ। ଆଜି ଦିନଟି ସେହି ଦେବାଦିଦେବଙ୍କୁ ଉତ୍ସର୍ଗୀକୃତ। ଦେବଦେବ ମହାଦେବଙ୍କୁ ସମସ୍ତ ସଚଳାଚଳ ଜୀବଙ୍କ ଉଦ୍ଧାର ପାଇଁ ଉଦ୍ଧାରକର୍ତ୍ତା ବୋଲି ମନେ କରାଯାଏ। ଆଉ ଏଇଥିପାଇଁ ପୁରପଲ୍ଲୀରେ ଗଢ଼ି ଉଠିଛି ଅନେକ ଶିବାଳୟ। ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଗାଁରେ ପୂଜା ପାଉଛନ୍ତି ଚୂଡ଼ାଖିଆ ସୋମନାଥ। ଜ୍ୱର ହେଉ ଅବା ବିଭିନ୍ନ ରୋଗ, ପାଦୁକା ପାଣି ପିଇବା ସହ ଗୁହାରିଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଦୁରାରୋଗ ଆପେ ଆପେ ଦୂରେଇ ଯାଇଥାଏ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠଗୁଡ଼ିକ ମଧ୍ୟରେ ବୁଢ଼ାପଡ଼ା ସୋମନାଥ ପୀଠ ହେଉଛି ସେହିପରି ଗୋଟିଏ ବିଶ୍ୱାସର ପୀଠ, ଯେଉଁଠି ଗୁପ୍ତ କୁଣ୍ଡରେ ପୂଜା ପାଉଛନ୍ତି ପବିତ୍ର ସ୍ୱୟଂଭୂଲିଙ୍ଗ। ସୋମନାଥଙ୍କ ପାର୍ଶ୍ୱ ଦେବତା ଭାବରେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ ବିଦ୍ୟମାନ ରହିଛନ୍ତି। ମନ୍ଦିର ପ୍ରବେଶ ପଥରେ ନବଗ୍ରହ ଏବଂ ଦ୍ୱାରପାଳ ରହିଛନ୍ତି। ସେପଟେ ମନ୍ଦିର ପଛପଟେ ଶ୍ରୀ ଜଗନ୍ନାଥ, ହନୁମାନ ପୂଜା ପାଉଛନ୍ତି। ଠାକୁରଙ୍କ ରୀତିନୀତି ମଧ୍ୟ ସମୟାନୁସାରେ କରାଯାଇଥାଏ। ସକାଳୁ ମଙ୍ଗଳ ଆଳତୀ, ତଡ଼ପ ଲାଗି ସହିତ ସର୍ବସାଧାରଣ ଦର୍ଶନ ଦିଆଯାଇଥାଏ। ବର୍ଷ ତମାମ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଇଥାଏ। ଠାକୁରଙ୍କ ମୁଖ୍ୟ ଭୋଗ ଭାବରେ ଅନ୍ନ, ଡାଲି, ଡାଲେମା, ଖେଚୁଡ଼ି, ଖଟା, କ୍ଷୀରି ଆଦି ଭୋଗ ଲାଗି କରାଯାଇଥାଏ।
ଇଏ ହେଉଛି ଆମର 1200 ବର୍ଷର ମନ୍ଦିର। ଯେତେବେଳେ ଆମର ଏପଟୁ କିଛି କାରିଗର ଗଲେ ଖୋର୍ଦ୍ଧା ଗଡ଼ରୁ, ସେ ବସିକି ଚୁଡ଼ା ଖାଇଲେ। ଚୁଡ଼ା ଖାଇବା ଭିତରେ ପ୍ରଭୁଙ୍କୁ ଦେଖିଲେ ଗୋଟେ ଲିଙ୍ଗ ବାହାରିଛନ୍ତି, ଗୋଟେ କଳା ଜର୍ସି ଗାଈ ଆସିକି ଏଠି କ୍ଷୀର ଦେଉଛି। ସେ ଦେଖିଲେ କ୍ଷୀର ଦେବା ଭିତରେ ଏଠୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏଠି ସେ ଗାଈ ହୁରୁଡ଼ିକି ପଳେଇଲା। ପଳେଇବା ଭିତରେ ଲିଙ୍ଗ ଉପରେ ଗୋଟେ ଖୋଜ ପଡ଼ିଗଲା। ଏଠୁ କହିଲେ, ଏଠି କ'ଣ ଏମିତି ପ୍ରଭୁ ବାହାରୁଛନ୍ତି, କିଛି ନାହିଁ, ପାଣି କାଦୁଅରେ ସଡ଼ୁଛନ୍ତି। ହଉ ପ୍ରଭୁ, ମୁଣ୍ଡିଆ ମାରିକି ଯାଉଛୁ, ଯଦି ଆମର କାମଟା ହେଇଗଲା ତାହେଲେ ରାଜାଙ୍କୁ ଆଣି ଦେଖେଇବୁ, ଆପଣଙ୍କୁ ମନ୍ଦିରରେ ପୂଜା କରିବୁ, ବ୍ରାହ୍ମଣ ଖଞ୍ଜିବୁ। ଏତିକି କହିକି ଚୁଡ଼ା ଖାଇକି ଏଠୁ ମୁଣ୍ଡିଆ ମାରିକି ଗଲା। ତାପରେ ଏଠୁ 12 ବର୍ଷର ପିଲା ଏପଟୁ ଗଲା, ପ୍ରଭୁ ପଠେଇଲେ। ପଠେଇବା ଭିତରେ କୋଣାର୍କ ମନ୍ଦିର ତିଆରି ରାଜା କହିଲେ, ମୁଁ ଚାଲ ଦେଖିବି। ଦେଖି ସାରିଲା ପରେ ଫାଉଣ୍ଡେସନ୍ କରିକି ସେଠି ତଦାରଖ କରିକି ଆସିକି କରିବି। ଆଉ ଆମର ପାର୍ଶ୍ୱ ଦେବତା ରହିଲେ, ଗଣେଶ ରହିଲେ ବାହାରେ, କାର୍ତ୍ତିକେଶ୍ୱର ରହିଲେ, ପାର୍ବତୀ ରହିଲେ, ଆଉ ଭିତରେ ରହିଲେ ସତ୍ୟବାନ ସାବିତ୍ରୀ, ଶିବ ପାର୍ବତୀ ଭିତରେ ରହିଲେ ବାମ ପଟେ। ଆଉ ମନ୍ଦିର ଭିତରେ ଦ୍ୱାରପାଳ, ନବଗ୍ରହ ଆଉ ମହାକାଳରାତ୍ରି, ମହାଲକ୍ଷ୍ମୀ ଏସବୁ ବିରାଜମାନ କରୁଛନ୍ତି।
ସୋମନାଥ ମନ୍ଦିରଟି କୋଣାର୍କ ମନ୍ଦିର ସମସାମୟିକ। ଏହି ମନ୍ଦିର ପୁରୀ ଗଜପତି ଲାଙ୍ଗୁଳା ନରସିଂହ ଦେବଙ୍କ ରାଜୁତି ସମୟରେ ନିର୍ମାଣ କରାଯାଇଥିବାର କଥା କିମ୍ବଦନ୍ତୀରୁ ଶୁଣିବାକୁ ମିଳେ। ସ୍ଥାନୀୟ ଅଞ୍ଚଳର ଶିଳ୍ପୀମାନେ ଚୂଡ଼ା ଖାଇ ରାତ୍ରି ଯାପନ କରିବା ପରେ ଏହିଠାରେ ମନ୍ଦିରଟିଏ ତୋଳାଇଥିଲେ ବୋଲି ଲୋକକଥା ଅଛି। ଆଉ ଖାସ୍ ସେଇଥିପାଇଁ ଏହି ଦିଅଁଙ୍କୁ ଚୂଡ଼ାଖିଆ ସୋମନାଥ ଆଉ ବୁଢ଼ାପଡ଼ା ସୋମନାଥ କୁହନ୍ତି ଶ୍ରଦ୍ଧାଳୁ। ମୋଟରୀ ତାପଙ୍ଗ ଖଣ୍ଡଗିରି ଏହି ଅଞ୍ଚଳରୁ କାରିଗରମାନେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଯାଇଥିଲେ। ଯିବାବେଳେ ବାଟରେ ଗଣ୍ଡାରଣ୍ୟ ରହିଥିଲା, ଯାହା କୁଦିଆରି, ହରିରାଜପୁର, ରଥିପୁର ଆଦି ଅଞ୍ଚଳକୁ ନେଇ ଗଠିତ। ଏହାରି ଭିତରେ ଏକ ପାତାଳଫୁଟା ଲିଙ୍ଗର ସନ୍ଧାନ ମିଳିଥିଲା। ମୋଟରୀ, ଖଣ୍ଡଗିରି, ତାପଙ୍ଗ, ବାଲେଶ୍ୱର, ନୀଳଗିରି ଅଞ୍ଚଳରୁ ପଥର ଅଣାଯାଇ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। କୋଣାର୍କ ମନ୍ଦିର ତିଆରି କରି ଫେରିବା ବାଟରେ ମୋଟରୀ, ତାପଙ୍ଗ, ଖଣ୍ଡଗିରି ଅଞ୍ଚଳର କାରିଗରମାନେ ବଣ୍ଡାରଣ୍ୟ ମଧ୍ୟରେ ରହି ଏହି ପାତାଳ ଫୁଟା ଶୈବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଅଞ୍ଚଳବାସୀ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସହିତ ପ୍ରାୟ ସମାନ ଏହି ମନ୍ଦିରର କାରୁକାର୍ଯ୍ୟ।
ସୂର୍ଯ୍ୟ ମନ୍ଦିରର ସମସାମୟିକ ମନ୍ଦିର। ଆମର ଲୋକକଥା ଅନୁସାରେ ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲା, ଓଡ଼ିଶାର ପ୍ରତ୍ୟେକ ଯାଇ ମନ୍ଦିର ନିର୍ମାଣ କରିଥିଲେ ଏବଂ ତାପଙ୍ଗଡ଼ର କାରିଗରମାନେ ଯେତେବେଳେ ଗଲେ, ଏଠି ଆମର ପାଖରେ ଦର୍ଶନ ପାଇଥିଲେ, ଯାହାକୁ ଆମେ ପାତାଳ ଫୁଟା ବୋଲି କହୁ, ଏବଂ ମାନସିକ କରିଥିଲେ, ପ୍ରଭୁ ଯଦି ଆମେ ସେଠି ସ୍ୱୟଂ ସମ୍ପୂର୍ଣ୍ଣ ହେଇ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ଫେରିବୁ, ତାହେଲେ ଏଠି ମନ୍ଦିରଟିଏ କରିବୁ। 12 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲା ଏବଂ ରାଜା ଯେତେବେଳେ ଆଲୋଚନା କଲେ କେଉଁ ଅଞ୍ଚଳର କାରିଗର କେତେ ଦିନରେ ପହଞ୍ଚିବେ, ଖୋର୍ଦ୍ଧା ତାପଙ୍ଗଡ଼ର କାରିଗରମାନେ କହିଥିଲେ ଯେ ଆମେ ଏବେ ଘରକୁ ନ ଯାଇ ଦୟାନଦୀ କୂଳ ଜଙ୍ଗଲରେ ଗୋଟିଏ ମନ୍ଦିର କରିଯିବୁ।
12 ବର୍ଷ କାଳ ସେମାନେ ସେଠି ରହିଛନ୍ତି। ପୁଣି ମନ୍ଦିର କରିବେ। ରାଜା ରାଜ କର୍ମଚାରୀ ପୁରୋହିତଙ୍କୁ ସାଙ୍ଗରେ ପଠେଇଲେ, ଯାଇ ପ୍ରକୃତରେ ଏମାନଙ୍କ କହିବା ଅନୁସାରେ ସେ ଜାଗାର ବିଶେଷତ୍ୱ ଦେଖନ୍ତୁ। ଏବଂ ରାଜପୁରୋହିତ ଆସି ଯେତେବେଳେ ଦେଖିଲେ, ସେ ମଧ୍ୟ ଦର୍ଶନ କରି ରାଜାଙ୍କ ପାଖକୁ ଖବର ଗଲା ଏବଂ ବଡ଼ ମନ୍ଦିର ନିର୍ମାଣ କଲା। ଏବଂ ବିଶେଷ କରି ଆମର ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଠାରେ କଥା ଅଛି, ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୁଅନ୍ତି। ଏ ପୋଖରୀରେ ଗାଧେଇ ସାରି, ପାଦୁକ ପାଣିରେ ଗାଧେଇ ସାରିଲା ପରେ ଲୁଗା ଫୋପାଡ଼ି ନୂଆ ଲୁଗା ପିନ୍ଧି ଦର୍ଶନ କରନ୍ତି। ଏବଂ ଏ ଜାଗାଟି ଜିଭକଟା ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ମୁଁ ଆଗରୁ ବହୁତ ଥର କହିଛି ଯେ କଦଳୀପତ୍ର ନୂଆ ବ୍ଲେଡ଼ ଆଣି ଲୋକମାନେ ଆସନ୍ତି ଏବଂ ଜିଭଟି କାଟି କଦଳୀପତ୍ର ରଖିଦେଇ ସେ ଗୁମ୍ଫା ଭିତରେ ପଡ଼ିଥାନ୍ତି। 7 ଦିନ 21 ଦିନ ଠାକୁରଙ୍କ ପାଣି ପାଦୁକ ପାଇ ରହି ବହୁତ ଲୋକ ଏଠି ନିଜର ମାନସିକ ପୂର୍ଣ୍ଣ କରି ଯାଇଛନ୍ତି। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ପ୍ରଭୁଙ୍କର ଅପାର ମହିମା। ଜୟ ସୋମନାଥ।
ବିଶ୍ୱାସ ରହିଛି, ଅନେକ ଦୁରାରୋଗ୍ୟ ବ୍ୟାଧିରୁ ଭକ୍ତଙ୍କୁ ମୁକ୍ତି ଦିଅନ୍ତି ସୋମନାଥ। ଏଇଥିପାଇଁ ତ ଏହି ପୀଠର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଠାକୁରଙ୍କ ମନ୍ଦିର ପରିସରରେ ରହିଛି ଏକ ପୋଖରୀ, ଯେଉଁ ପୋଖରୀ ନିଜର ବେଶ ଗୁରୁତ୍ୱ ବହନ କରିଥାଏ ଶ୍ରଦ୍ଧାଳୁଙ୍କ ପାଇଁ। ଏହି ପୋଖରୀରେ ସ୍ନାନ କରି ଠାକୁରଙ୍କ ପାଦୁକା ପାଣି ପିଇଲେ ଜ୍ୱର ରୋଗ ଭଲ ହେବା ସହିତ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। ଏହା ସହିତ ମନ୍ଦିର ପରିସରରେ ରହିଛି ଏକ ଗୁମ୍ଫା। ଅଧିଆ ପଡ଼ି ଗୁହାରି କରି ସନ୍ତୁଷ୍ଟ କଲେ ଶଙ୍କରଙ୍କୁ ସୋମନାଥ କୃପା କଲେ ଦୁରାରୋଗରୁ ଆରୋଗ୍ୟ ଲାଭ କରିଥାନ୍ତି ମାନସିକଧାରୀ। ଆଉ ଠାକୁରଙ୍କ କୃପାରୁ ମନସ୍କାମନା ପୂର୍ଣ୍ଣ ହୋଇଗଲେ ଶ୍ରଦ୍ଧାଳୁମାନେ ଏଠାରେ ରୋଷେଇ କରି ଭୋଗ ଲଗାଇଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ବର୍ଷର ପ୍ରତ୍ୟେକ ସମୟରେ ବେଶ ଭିଡ଼ ଜମିଥାଏ ଏଠାରେ।
ରୁଦ୍ରାଭିଷେକ ଇଏରେ ଆସିକି ତାପରେ ସେ ତା ପରଠୁ ଆମେ ଏଇ ବାବାଙ୍କ ପ୍ରତି ଏତେ ମାନେ କ'ଣ କହିବି, ମାନେ ଆସକ୍ତି ହେଲା ଯେ ଆମେ ଟାଣିକି ଆସିଲୁ। ତା ପରଠୁ ଆଙ୍କର ମୋ ହଜବେଣ୍ଡଙ୍କର ଟିକେ ଦେହ ଖରାପ ଥିଲା, ତାପରେ ସେଇଥିରୁ ଆମେ ଏମିତି ରୁଦ୍ରାଭିଷେକ କରିକି ତାପରେ ପ୍ରତି ସୋମବାର ଏଯାଏଁ ବି ବନ୍ଦ ହେଇନି, ହେଇଗଲାଣି ବର୍ଷେ କାଳ ଆମେ ଆସୁଛୁ ପ୍ରତି ସୋମବାର।
କ'ଣ ଭାବନା ରହୁଛି ମନରେ ଠାକୁରଙ୍କ?
ଭାବନା ମାନେ ତ ରହିଛି ତାଙ୍କ ମୋ ହଜବେଣ୍ଡଙ୍କର, ସିଏ ତ ବହୁତ ଇଏ ଯେ ସେ ଭାବୁଛନ୍ତି ମୁଁ ବାବାଙ୍କ ଇଏରେ ହିଁ ମୋ ଦେହ ଭଲ ହେଇଯାଉଛି। ଯେତେ ଝଡ଼ ତୋଫାନ ହଉ ପଛେ ଆମେ ସୋମବାର ଯେମିତି ହେଲେ ଆସିକି ପହଞ୍ଚୁଛୁ ଏଇଠି। ଭୁବନେଶ୍ୱରରୁ ଆମେ ଆସୁଛୁ, ସେଠୁ ଆସିକି ପହଞ୍ଚୁଛୁ। ପ୍ରତ୍ୟକ୍ଷ ତ ବହୁତ, ମାନେ ସେଇଭଳିଆ ପ୍ରତ୍ୟକ୍ଷ ବୋଲି ତ ଆମେ ଟାଣିକି ଆସୁଛୁ ଭୁବନେଶ୍ୱରରୁ 20-25 କିଲୋମିଟର ଦୂରରୁ। ପ୍ରତି ସୋମବାର ଯେମିତି ହେଲେ ଖରା ବର୍ଷା ସବୁ ଇଏ କରିକି ଟାଣିକି ଆସୁଛୁ।
ବହୁତ ପ୍ରତ୍ୟକ୍ଷ ଠାକୁର। ତାଙ୍କୁ ଯଦି ଡାକିଲେ ଭକ୍ତିରେ ସେ ଓ କରନ୍ତି, ମାନେ ଶୁଣନ୍ତି ସବୁ କଥା। ଯାହାର ବି ଦେହ ଖରାପ ହେବ, ଯେଉଁମାନେ ଏଠି ମାନସିକ କରି ଆସନ୍ତି ତାଙ୍କର କଥା ଶୁଣନ୍ତି। ଆଉ ଥରେ ବାବା ସୋମନାଥଙ୍କ ପାଖକୁ ଯିଏ ଆସିଛି, ସିଏ ପ୍ରତ୍ୟେକ ଦିନ ଟାଣି ହେଇକି ଆସିବ। ସବୁବେଳେ ତାର ବାବା ସୋମନାଥ ତାଙ୍କୁ ମନେ ପଡ଼ନ୍ତି। ମୁଁ ତ ବହୁତ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲି ଆଉ ବହୁତ ପ୍ରକାର ଅସୁବିଧା ହେଇଥିଲା, କିନ୍ତୁ ମୁଁ ବାବାଙ୍କର ଆଶୀର୍ବାଦରୁ ଆଜି ବହୁତ ଆକ୍ଟିଭ ଅଛି ଆଉ ବହୁତ ଯିବା ଆସିବା କରିପାରୁଛି, ସବୁ କାମ ମୋର ନିଜର କରିପାରୁଛି। ଆଉ ମୋ ବାବା ଏତେ ପ୍ରତ୍ୟକ୍ଷ, ଆଉ କିଛି ମାନେ ତାଙ୍କ ପାଇଁ ଆଉ କିଛି ମାନେ କହିହେବନି।
ସତରେ ବଡ଼ ଅନନ୍ୟ ଓଡ଼ିଶାର ଶୈବ ପରମ୍ପରା। ପ୍ରତିଟି ଶୈବ ପୀଠରେ ରହିଛି ଅନେକ କିମ୍ବଦନ୍ତୀ ଆଉ ଲୋକକଥା, ଯାହା ଆମ ଇତିହାସକୁ ରୁଦ୍ଧିମନ୍ତ କରି ଆଗକୁ ନେଉଛି। ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।